ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ମାଡ଼ି ଆସିଲା ଭୟଙ୍କର ବନ୍ୟା। ଅଳକାନନ୍ଦା ଓ ଧଉଳିଗଙ୍ଗା ଅବବାହିକାରେ ଭାସିଗଲା ଘରଦ୍ୱାର, ଅନେକ ନିଖୋଜ। 150 ଲୋକଙ୍କ ମୃତ୍ୟୁ ଆଶଙ୍କା, 10 ମୃତଦେହ ଉଦ୍ଧାର। ଋଷିକେଶ, ହରିଦ୍ୱାର, ଶ୍ରୀନଗରକୁ ହାଇ ଆଲର୍ଟ। ଗ୍ଲେସିୟର ଲେକ୍ ଆଉଟବର୍ଷ୍ଟରୁ ଚମୋଲିରେ ପ୍ରଳୟଙ୍କରୀ ଫ୍ଲାଶ ଫ୍ଲଡ୍। ଉଦ୍ଧାର କାର୍ଯ୍ୟରେ ସେନା ସହ ଆଇଟିବିପି, ଏନ୍ଡିଆର୍ଏଫ୍ ନିୟୋଜିତ। ଏରିଆଲ ସର୍ଭେ କରୁଛି ଏୟାରଫୋର୍ସର ତିନିଟି ଚପର। ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିର ପାଇଁ ଏନ୍ଏମ୍ଏର ଡ୍ରାଫ୍ଟ ବିଜ୍ଞପ୍ତି ବିରୋଧରେ ପ୍ରବଳ ଅସନ୍ତୋଷ। ତୁରନ୍ତ ପ୍ରତ୍ୟାହାର ପାଇଁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଭିନ୍ନ ସେବାୟତ ନିଯୋଗଙ୍କ ବିକ୍ଷୋଭ। ଉଦ୍ବେଗ ପ୍ରକାଶ କଲେ ତିନି ପ୍ରମୁଖ ରାଜନୈତିକ ଦଳ। ଟିଏମସି ଶାସନ ବାମପନ୍ଥୀ ସରକାରର ଦ୍ୱିତୀୟ ସଂସ୍କରଣ। ଫଲ୍ ପ୍ଲେ ପାଇଁ ପଶ୍ଚିମବଙ୍ଗବାସୀ ଦେଖାଇବେ ରାମ କାର୍ଡ। ହଳଦିଆରୁ ଦିଦିଙ୍କୁ ଟାର୍ଗେଟ କଲେ ମୋଦି। 4700 କୋଟି ଟଙ୍କାର ଚାରିଟି ପ୍ରକଳ୍ପର କଲେ ଶୁଭାରମ୍ଭ। ଏବଂ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ନୂଆପଡ଼ା କୋମନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ସେପଟେ ମୟୂରଭଞ୍ଜ ସାରସକଣା 56 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର।